ଆଜକୁ ଠିକ୍ 9 ବର୍ଷ ତଳେ ଡିସେମ୍ବର 30 ତାରିଖ ଏମ୍.ଏସ୍. ଧୋନି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରି କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଥିଲେ। ପୁରା କ୍ରିକେଟ ଜଗତ ସ୍ତବ୍ଧ ପଡ଼ିଯାଇଥିଲା ଧୋନିଙ୍କ ଅଚାନକ ଏଭଳି ଘୋଷଣା ଶୁଣି। ମହେନ୍ଦ୍ର ସିଂ ଧୋନି ଭାରତର ଏଭଳି ଗୋଟିଏ ଚେହେରା, ଯାହାଙ୍କୁ କିଏ ବା ନ ଜାଣେ। ସମସ୍ତେ ଭଲ ପାଉଥିବା ଏବଂ ସବୁଠାରୁ ଅଧିକ ଟ୍ରଫି ଜିତିଥିବା ଭାରତୀୟ ଅଧିନାୟକ। ବର୍ତ୍ତମାନ ବି ଆଇପିଏଲ୍ ଖେଳୁଛନ୍ତି ସତ, କିନ୍ତୁ ତାଙ୍କ ଅବଦାନ ଭାରତୀୟ କ୍ରିକେଟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ୱିକେଟ୍ ପଛରୁ ମ୍ୟାଚ୍କୁ ପଲଟାଇ ଦେଉଥିଲେ, ଯାହାକୁ ନେଇ ସବୁ କହୁଥିଲେ ମାହି ହେ ତ ମୁମକିନ ହେ। କିନ୍ତୁ ଡିସେମ୍ବର 30, 2014 କ୍ରିକେଟର ବେଷ୍ଟ ଫର୍ମାଟ୍ କୁହାଯାଉଥିବା ଟେଷ୍ଟ ଫର୍ମାଟ୍ରୁ ମାହି ସବୁଦିନ ପାଇଁ ବିଦାୟ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଚାଲିଥିଲା। ଭାରତର ପୂର୍ବତନ ଅଧିନାୟକ ଦଳର ନେତୃତ୍ୱ ନେଉଥିଲେ ଏବଂ ଏହି ସିରିଜରେ ଏତେ ବଡ଼ ନିଷ୍ପତ୍ତି ନେବେ କେହି କେବେ ଆଶା ବି କରିନଥିଲେ। ଧୋନି ଆହତ କାରଣରୁ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ। ତାଙ୍କ ଅନୁପସ୍ଥିତିରେ ବିରାଟ କୋହଲି ଦଳର ନେତୃତ୍ୱ ନେଇଥିଲେ। ଭାରତ ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର କରିବାର କିଛି ମିନିଟ୍ ପରେ ଧୋନି ଆଶ୍ଚର୍ଯ୍ୟଜନକ ଭାବେ ଟେଷ୍ଟ ଫର୍ମାଟ୍ରୁ ବିଦାୟ ନେଇଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଭାରତୀୟ କ୍ରିକେଟ ପ୍ରେମୀ ହୁଏତ ସ୍ତବ୍ଧ ପଡ଼ିଯାଇଥିଲେ, କାରଣ ମହେନ୍ଦ୍ର ସିଂ ଧୋନି ଅଚାନକ ଏଭଳି ଘୋଷଣା କରିବେ କେହି କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ। ଆଉ ଏ ଘଟଣା ପରେ କେବଳ କ୍ରିକେଟ ପ୍ରେମୀ ନୁହେଁ, ତାଙ୍କ ସାଥୀ ମଧ୍ୟ ଅନେକ କାନ୍ଦିଥିଲେ। ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଦଳ ସହ ରହି ମାର୍ଚ୍ଚରେ 2015 ବିଶ୍ୱକପ୍ ଶେଷ ହେବା ପରେ ଘରକୁ ଫେରିଥିଲେ। ଅଷ୍ଟ୍ରେଲିଆ ଦଳରେ ସାମିଲ ଥିବା ରବିଚନ୍ଦ୍ରନ ଅଶ୍ୱିନ 2 ବର୍ଷ ପୂର୍ବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଧୋନିଙ୍କ ବିଷୟରେ କିଛି ଏଭଳି କଥା କହିଥିଲେ, ଯାହା ଆପଣଙ୍କ ହୃଦୟରେ ଧୋନିଙ୍କ ପାଇଁ ସମ୍ମାନ ଆହୁରି ବଢ଼ାଇଦେବ। ଟେଷ୍ଟ କ୍ରିକେଟ ଛାଡ଼ିବା ପରେ ଧୋନି ପିନ୍ଧିଥିବା ଟେଷ୍ଟ ଜର୍ସିକୁ ଧରି ବହୁତ କାନ୍ଦିଥିଲେ, ଯାହା ପ୍ରମାଣ କରୁଥିଲା ମହେନ୍ଦ୍ର ସିଂ ଧୋନି କ୍ରିକେଟକୁ କେତେ ଭଲ ପାଉଥିଲେ। ଅଶ୍ୱିନ ଆହୁରି ମଧ୍ୟ କହିଥିଲେ, ମୋର ମନେ ଅଛି ଯେତେବେଳେ ସେ 2014ରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ, ସେତେବେଳେ ମୁଁ ମେଲବର୍ଣ୍ଣରେ ମ୍ୟାଚ୍ ବଞ୍ଚାଇବା ପାଇଁ ତାଙ୍କ ସହିତ ବ୍ୟାଟିଂ କରୁଥିଲି। କିନ୍ତୁ ମ୍ୟାଚ୍ ହାରିଯିବା ପରେ ସେ ଏକ ଷ୍ଟମ୍ପ ଉଠାଇ ଚାଲିଗଲେ ଆଉ ତାଙ୍କ ମୁହଁରେ ସେ ଦୁଃଖ ସ୍ପଷ୍ଟ ଦେଖାଯାଉଥିଲା, ଯାହା ପ୍ରମାଣ କରୁଥିଲା ମହେନ୍ଦ୍ର ସିଂ ଧୋନି କ୍ରିକେଟକୁ କେତେ ଭଲ ପାଉଥିଲେ ଏବଂ କେତେ ଗୁରୁତ୍ୱ ଦେଉଥିଲେ। ଅଚାନକ ଟେଷ୍ଟ ଦଳରୁ ବିଦାୟ ନେବା ପରେ କ୍ରୀଡ଼ାପ୍ରେମୀ ବୋଧହୁଏ ସ୍ତବ୍ଧ ହୋଇଯାଇଥିଲେ, କାରଣ କେହି କେବେ ଚିନ୍ତା ବି କରିନଥିଲା ହଠାତ୍ ମହେନ୍ଦ୍ର ସିଂ ଧୋନି ଏଭଳି ଅବସର ନେଇଯିବେ, ତାହା ପୁଣି ଟେଷ୍ଟ କ୍ରିକେଟରୁ। ଭାରତୀୟ ଅଧିନାୟକ ଯିଏକି ସବୁ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରୁଥିଲେ, ଆଉ ଟେଷ୍ଟରେ ମଧ୍ୟ ଦମଦାର ବ୍ୟାଟିଂର ପ୍ରଦର୍ଶନ ସହିତ ୱିକେଟ୍ ପଛରେ ଚମତ୍କାର କିପିଂ କରନ୍ତି, ଯାହାଫଳରେ ଭାରତୀୟ ଦଳ ଅନେକ ମ୍ୟାଚ୍ ଜିତିଥାଏ। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ଦେଖାଗଲା, କିନ୍ତୁ ଧୋନିଙ୍କ ସ୍ଥାନ କିଏ ଯେ ପୂରା କରିପାରିବ? ମହେନ୍ଦ୍ର ସିଂ ଧୋନି ଭବିଷ୍ୟତରେ ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଲେ। 60ଟି ଟେଷ୍ଟ ମ୍ୟାଚ୍ରୁ 27ଟି ବିଜୟ ସହ କ୍ୟାରିୟର ଶେଷ କରିଛନ୍ତି ସତ, କିନ୍ତୁ ତାଙ୍କର ସେ ଅବଦାନ ଦେଶ ପାଇଁ ସବୁବେଳେ ଅତୁଳନୀୟ। ଆଉ ଆଜିର ଦିନଟି କ୍ରିକେଟ ପ୍ରେମୀଙ୍କ ପାଇଁ ବେଶ ହୁଏ ଦୁଃଖଦ ଦିନଟିଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।